ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଗତ କିଛି ଦିନ ଧରି, ଧରନ୍ତୁ 10 ତାରିଖରୁ, 10 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ଜଣଙ୍କ ନାଁରେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି। ଆଉ ସେ ଜଣକ ହେଉଛନ୍ତି ପୂର୍ବତନ DSP ଦାବିନ୍ଦର ସିଂ। ଦୁଇ ଜଣ ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀକୁ ନେଇ ଦିଲ୍ଲୀ ପହଞ୍ଚିବା ବେଳେ ବାଟରେ ଧରାପଡ଼ି ଚର୍ଚ୍ଚାକୁ ଆସିଥିବା କାଶ୍ମୀର ସୁରକ୍ଷା ବଳର ଜଣେ DSP ପାହ୍ୟାର ଅଫିସର ଦାବିନ୍ଦର ସିଂ ଆଜି ଚର୍ଚ୍ଚାରେ। ଏ ଚର୍ଚ୍ଚା କାହିଁକି ହେଉଛି, କେଉଁଥିପାଇଁ ହେଉଛି, ଇଏ ତ ପର କଥା। ଯିଏ ଏବେ NIAର ତଦନ୍ତର ସମ୍ମୁଖୀନ ହେଉଛନ୍ତି ଏବଂ NIAର ରିପୋର୍ଟ ଆସିଲା ପରେ ହିଁ ପ୍ରକୃତ ସତ କଥା, ଯାହା ଚର୍ଚ୍ଚାର ବିତର୍କିତ ବିନ୍ଦୁ ହୋଇ ରହିଛି, ତାହା ସାମ୍ନାକୁ ଆସିବ। ତେବେ କଥା ହେଲା, NIA କହିଲେ ଆମେ ସମସ୍ତେ ଅଳ୍ପେ ବହୁତେ ଜାଣୁ। NIA, national investigative agency, ଦେଶକୁ ସୁରକ୍ଷା ଦେବା ପାଇଁ ଆତଙ୍କବାଦ ଓ ଆତଙ୍କବାଦୀମାନଙ୍କର ଗତିବିଧି ନିରୀକ୍ଷଣ ପାଇଁ NIAକୁ ବିଶେଷ କ୍ଷମତା ପ୍ରଦାନ କରାଯାଇଛି, ଯାହା ପୂର୍ବରୁ ନଥିଲା। NIA ଯେକୌଣସି ଲୋକକୁ ତଦନ୍ତ କରିପାରିବ, ଦେଶର ସୁରକ୍ଷା ଦୃଷ୍ଟିରୁ ଯେକୌଣସି ରାଜ୍ୟକୁ ବିନା ଅନୁମତିରେ ପ୍ରବେଶ କରିପାରିବ, ଦେଶ ବାହାରେ ଥିବା ଭାରତୀୟଙ୍କର ସମ୍ପର୍କିତ ଯଦି କୌଣସି ସମସ୍ୟା ହେଉଛି, ସେଇଠି ମଧ୍ୟ ମୁଣ୍ଡ ଖେଳାଇ ପାରିବ। ଏପରିକି ପ୍ରତିରକ୍ଷା ଏବଂ ସୁରକ୍ଷା ଉଭୟ ବିଭାଗରେ NIAର ବିଶେଷ ଭୂମିକା ରହିଛି। ଖାଲି ସେତିକି ନୁହଁ, NIA କର୍ମୀମାନଙ୍କୁ ବିଭିନ୍ନ ସର୍ଭିଲାନ୍ସ କ୍ଷମତା ଦିଆଯାଇଛି, ହାଇ ଇକ୍ୱିପ୍ଡ କରାଯାଇଛି, ନୂଆ ନୂଆ ଟେକ୍ନୋଲୋଜି ସହିତ ସମ୍ପର୍କିତ କରାଯାଇଛି, ଅପରାଧ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଏପରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯାହା ସାଧାରଣ ପୋଲିସର ନଜରରୁ ବେଳେବେଳେ ବାହାରିଯାଏ, ତାହା ହେଲା ଏନକ୍ରିପ୍ଟେଡ଼ ମେସେଜକୁ ଠାବ କରିବାର ଯେଉଁ ପ୍ରକ୍ରିୟା, ତାହା ମଧ୍ୟ NIA ଅତି ସୁରୁଖୁରୁରେ କରିପାରେ। ତେବେ ଏନକ୍ରିପ୍ଟେଡ଼ ମେସେଜ, ଦେଶର ସୁରକ୍ଷା ପ୍ରସଙ୍ଗକୁ ଏଇଠି ଟିକେ କଥା ହେଇ ଆଗକୁ ଯିବା। ଧରନ୍ତୁ ହ୍ୱାଟ୍ସଆପ୍ରେ କି ଇମେଲରେ ଜଣେ ଅନ୍ୟ ଜଣକୁ ଯେକୌଣସି ଗୋଟେ ସନ୍ଦେଶ ପଠାଇଲା, ଧରନ୍ତୁ ଗୋଟେ ଗୋଲାପ ଫୁଲ ପଠାଇଲା। ସାଧାରଣ ଲୋକଙ୍କ ଆଖିରେ ତାହା ଏକ ଗୋଲାପ ଫୁଲ ହୋଇ ରହିବ, କିନ୍ତୁ ତା ତଳେ ଲେଖା ହେଇଥିବା କିଛି ମେସେଜକୁ ପ୍ରକୃତରେ ଏହା କେଉଁଥିପାଇଁ ଦିଆହେଇଛି, କେଉଁଠି ବମ୍ ପଡ଼ିବ, କେଉଁ ଗତିବିଧିରେ କିଏ କାହାକୁ ସାକ୍ଷାତ କରିବ, କେମିତି ଭାବରେ ଏଇ ଯେଉଁ କୋଡ଼ିଂ ମେସେଜ ଦିଆ ନିଆ ବା ସାଙ୍କେତିକ ଶବ୍ଦକୁ ଧରିପାରିବା ଭଳି ବିଶେଷ ଜ୍ଞାନ, ଏଇ ଜ୍ଞାନ ହେଉଛି ଆଜିର ସୁରକ୍ଷାର ଏକ ପ୍ରମୁଖ ଦିଗ, ଯାହା ଏନକ୍ରିପ୍ଟେଡ଼ ମେସେଜକୁ ଧରିବାରେ ମଧ୍ୟ ପୋଲିସର ଭୂମିକା ରହିଛି ଏବଂ ତତ୍ପରତା ପ୍ରକାଶ ପାଇଛି। ତେବେ କଥା ହେଲା, ଯାହା ଆଗରୁ ମୁଁ କହିଥିଲି ଯେ ଦାବିନ୍ଦର ସିଂ ଦୁଇଟି ହିଜବୁଲ ମୁଜାହିଦ୍ଦିନର ଆତଙ୍କବାଦୀକୁ ଚଣ୍ଡିଗଡ଼ ଦେଇ ଦିଲ୍ଲୀ ଆଣିବାର ପ୍ରୟାସରେ ଥିଲେ ଏବଂ ବାଟରେ ଧରା ପଡ଼ିଗଲେ। କହିବା ପୂର୍ବରୁ ଆପଣଙ୍କୁ ଏକ ସିନେମାର ଅବତାରଣା କରିବା ନିହାତି ଦରକାର। ସିନେମା ଏହା ଯେ ଚଳଚ୍ଚିତ୍ରର ନାୟକ ସେ ଜଣେ ମିଲିଟାରୀ ଅଫିସର, କିନ୍ତୁ ଆତଙ୍କବାଦକୁ ରୋକିବା ପାଇଁ ତାଙ୍କୁ ବିଭିନ୍ନ ମାଧ୍ୟମରେ ଜେଲ୍ ପଠାଗଲା, ତାପରେ ଆତଙ୍କବାଦୀ ସହ ମିଶାଗଲା ଏବଂ ପରିଶେଷରେ ସେଇ ନାୟକ ଜଣକ ଆତଙ୍କବାଦୀକୁ ହତ୍ୟା କରି ଦେଶକୁ ସୁରକ୍ଷା ଦେଇଥିଲେ। ୟା ଅର୍ଥ ହେଲା, ଯେଉଁ ପ୍ରବାଦ ରହିଛି, କଣ୍ଟାକୁ କଣ୍ଟାରେ କଢ଼ା ଯିବାର ଯେଉଁ ପ୍ରୟାସ, ଏଇ ପ୍ରୟାସରେ କିଛି ଲୋକଙ୍କ ବିତର୍କରେ ଦାବିନ୍ଦର ସିଂ ଅଛନ୍ତି। ଆଣ୍ଟି ହାଇଜାକିଂ ୟୁନିଟ୍ରେ ଶ୍ରୀନଗରର ଏୟାରପୋର୍ଟରେ ଦାବିନ୍ଦର ସିଂ DSP ପାହ୍ୟାର ଯିଏ ର୍ୟାଙ୍କର ଯିଏ ଅଫିସର ଥିଲେ, ସେ ସେଠି କାର୍ଯ୍ୟରତ ଥିଲେ। ଦାବିନ୍ଦର ସିଂଙ୍କର ଇତିହାସକୁ ପରଖିଲେ ଦୁଇ ପ୍ରକାରର ମୁଖ୍ୟ ଜିନିଷ ତାଙ୍କ ସାମ୍ନାକୁ ଆସେ। ଗୋଟିଏ ହେଲା, ଅନେକ ସମୟରେ ଦାବିନ୍ଦର ସିଂ ଚର୍ଚ୍ଚାର ଖୋରାକ ବା ଶିରୋନାମାରେ ରହୁଥିଲେ। ଗୋଟିଏ ହେଲା, ତାଙ୍କୁ କେତେବେଳେ ଡ୍ରଗ୍ ଡିଲିଂସ୍ ମାମଲାରେ ଛନ୍ଦା ଯାଉଥିଲା, ଡ୍ରଗ୍ ଡିଲରଙ୍କ ସହିତ ତାଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ଆଉ କେତେବେଳେ ଟ୍ରକ୍କୁ ତନଖି ମାଧ୍ୟମରେ ଜବରଦସ୍ତ ସେ ଛଡ଼େଇ ନେଇଯାଉଥିଲେ। ଏମିତି ଅନେକ ଛୋଟ ଛୋଟ ଘଟଣା ଦାବିନ୍ଦର ସିଂଙ୍କ ଇଣ୍ଟେଗ୍ରିଟି ଉପରେ ବା ଦାବିନ୍ଦର ସିଂଙ୍କର ନୈତିକତା ଉପରେ ପ୍ରଶ୍ନ ଉଠାଉଥିଲା ବେଳେ, ଅପରପଟରେ ଏକା ଏକା ଆତଙ୍କବାଦୀ ସହ ଲଢ଼ି ତାଙ୍କୁ ମାରିବାର ଯେଉଁ ପ୍ରୟାସ, ତା ଛଡ଼ା ସୁଚାରୁ ରୂପେ ତାଙ୍କ ୟୁନିଟ୍କୁ ମାନେ ମୋବିଲାଇଜ୍ କରି ସୁରୁଖୁରୁରେ ପରିଚାଳନା କରି ଆତଙ୍କବାଦୀକୁ ଧରିବା ଏବଂ ବିଭିନ୍ନ ସାମ୍ନାସାମ୍ନି ଆତଙ୍କବାଦୀ ଯୁଦ୍ଧରେ ତାଙ୍କର ପରାକ୍ରମ ମଧ୍ୟ ଦେଖିବାକୁ ମିଳୁଥିଲା, ଯେଉଁଥିପାଇଁ ତାଙ୍କୁ ପଦପଦବୀରେ ମଧ୍ୟ ଆଭୂଷିତ କରାଯାଇଥିଲା। ତେଣୁ କଥା ହେଲା, ଗୋଟେ ଲୋକର ଦୁଇଟି ଚରିତ୍ର ତତ୍କାଳୀନ ଖବର ଶିରୋନାମାରେ ଆସୁଥିଲା। ଗୋଟେ ହେଲା ତାଙ୍କର ନୈତିକତା, ଆଉ ଗୋଟେ ହେଲା ତାଙ୍କର କର୍ତ୍ତବ୍ୟ। ଅବଶ୍ୟ ତାଙ୍କର ଯେଉଁ ସାହସର କାର୍ଯ୍ୟକ୍ରମ ସେ ଯେତେବେଳେ ଦେଖେଇଥିଲେ ବା ସାହସୀ ଭାବରେ ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀ ସହ ଲଢ଼ିଥିଲେ, ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ଦାବିନ୍ଦର ସିଂ। କନେଷ୍ଟବଳ ବା ତାଠୁ ଉପର ର୍ୟାଙ୍କରେ ଆରମ୍ଭ କରିଥିବା ଚାକିରିରେ ସିଧା ସିଧା ପ୍ରମୋସନ୍ ପାଇ ଏପରିକି ସେ ଡିଏସ୍ପି ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଥିଲେ। ଏଇଥିପାଇଁ କିଛି ଲୋକଙ୍କର ଯେଉଁ ସନ୍ଦେହର ବାତାବରଣରୁ ଦାବିନ୍ଦର ସିଂଙ୍କର ନାଁ ନଥିଲା। କିନ୍ତୁ ଗୋଟିଏ ଫୋନକଲ ଦେବେନ୍ଦର ସିଂଙ୍କୁ ଆଜି କାଠଗଡ଼ା ଭିତରକୁ ଟାଣି ଆଣିଛି। ସେ ଗୋଟିଏ ଫୋନକଲ କ'ଣ? ଏହା ପୂର୍ବରୁ ଯଦି ସାମାନ୍ୟ ଟିକେ ପଛକୁ ଯିବା, ତାହେଲେ ଆଫଜଲ ଗୁରୁ ଆତଙ୍କବାଦୀ, ଯାହାକୁ ଫାଶୀ ଦଣ୍ଡାଦେଶ ହୋଇଥିଲା, ସିଏ ତାଙ୍କ ଓକିଲକୁ ଯେଉଁ ଚିଠି ଲେଖିଥିଲେ, ସେଇ ଚିଠିରେ ମଧ୍ୟ କୁଆଡ଼େ ଦାବିନ୍ଦର ସିଂଙ୍କର ନାଁ ଥିଲା। ତା ଅର୍ଥ ହେଲା, ଏବେ ନୁହଁ, ଅନେକ ପୂର୍ବରୁ ମଧ୍ୟ ଦାବିନ୍ଦର ସିଂ ଆତଙ୍କବାଦୀମାନଙ୍କ ସଂସ୍ପର୍ଶରେ ଥିଲେ ବା ତାଙ୍କୁ ସାହାଯ୍ୟ କରୁଥିଲେ। ଏ ପ୍ରଶ୍ନକୁ ପରେ ଯିବା। ଘଟଣା ଏହା ହେଲା, 10 ଜାନୁଆରୀ ଶୁକ୍ରବାର ଦିନ ଦାବିନ୍ଦର ସିଂ ହିଜବୁଲ ମୁଜାହିଦ୍ଦିନର ଯେଉଁ ସେଲ୍ଫ ଏକ୍ଲେମ୍ ବା ସ୍ୱୟମ୍ଭୁ କମାଣ୍ଡର ନାବିଦ ବାବୁ ସାଙ୍ଗେ ଟେଲିଫୋନରେ କଥାବାର୍ତ୍ତା ହୋଇଥିଲେ। କଥା ଏହା ଛିଣ୍ଡିଲା ଯେ ଅତି ସୁଚାରୁ ରୂପେ ଦାବିନ୍ଦର ସିଂ ତାଙ୍କୁ ଜମ୍ମୁ କାଶ୍ମୀରରୁ ଚଣ୍ଡିଗଡ଼ ରାସ୍ତା ଦେଇ ଦିଲ୍ଲୀରେ ପହଞ୍ଚେଇ ଦେବେ, ଉଦ୍ଦେଶ୍ୟ ଯାହା ଥାଉ। ତେବେ ବିଗତ କିଛି ଦିନ ଧରି ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି, ଯେଉଁ ଏନକ୍ରିପ୍ଟେଡ଼ ମେସେଜ ବା ଟେଲିଫୋନ୍ କଲ୍, ଏଠିକୁ ପୁଣି ଫେରୁଛି। ଦେଶର କିଛି ସୁରକ୍ଷା ଏଜେନ୍ସି ଏମିତି ନୁହଁ, ହଠାତ୍ ଯିଏ ଫୋନ୍ କଲେ ସିଏ ଗତିବିଧିକୁ ଠଉରାଇ ଦେବେ, ସେମିତି କିଛି ନୁହଁ। ଯେହେତୁ ଖବରର ସଂସ୍ଥା, ସରବରାହ ସଂସ୍ଥା ବହୁତ ବ୍ୟାପକ, କିଛି କିଛି ଲୋକଙ୍କର କାର୍ଯ୍ୟକଳାପକୁ ବା ସନ୍ଦେହ ପରିସରଭୁକ୍ତ କରାଗଲେ ସେମାନଙ୍କର ମେସେଜ ହେଉ ବା ଟେଲିଫୋନକୁ ନଜରରେ ରଖାଯାଇଥାଏ। ଆଉ ତା ମଧ୍ୟରୁ ଦାବିନ୍ଦର ସିଂ ଜଣେ ଥିଲେ। ଅନେକ ପୂର୍ବରୁ ତାଙ୍କ ଉପରେ ନଜର ରଖାଯାଉଥିଲା। କିନ୍ତୁ ତାଙ୍କର ଯେଉଁ ସାହସ କାର୍ଯ୍ୟକ୍ରମ ଥିଲା, ହୁଏତ ସେଇ ସାହସୀ ବା ପରାକ୍ରମ ବଳରେ ସେ ଯେଉଁ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଏଥିପାଇଁ ସେ ଏଇ ଘଟଣା ଭିତରୁ ନିଜକୁ ନିଜେ ସୁରକ୍ଷିତ ରଖିପାରିଥିଲେ ଏବଂ ଯିଏ ତାଙ୍କୁ ସନ୍ଦେହର ପରିସରଭୁକ୍ତ ହେଉଥିଲା, ସିଏ ତାଙ୍କୁ ସାମାନ୍ୟ ଭାବରେ ନଜରଅନ୍ଦାଜ କରୁଥିଲା। କିନ୍ତୁ କଥା ହେଲା ଯେ ଦାବିନ୍ଦର ସିଂଙ୍କର ଏଇ ଫୋନ୍ କଲ୍ଟି କୌଣସି ବାଟରେ ପହଞ୍ଚିଲା ବା ଏଇ ଫୋନ୍ କଲ୍ଟିକୁ ସୁରକ୍ଷା ଏଜେନ୍ସି ଜାଣିବାକୁ ପାଇଲେ ଯେ ଦାବିନ୍ଦର ସିଂଙ୍କର କଥାବାର୍ତ୍ତା ଘଟିଥିଲା ନାବିଦ ବାବୁ, ଯିଏକି ହିଜବୁଲ ମୁଜାହିଦ୍ଦିନ ଆତଙ୍କ ଗୋଷ୍ଠୀର ଜଣେ ସ୍ୱୟମ୍ଭୂ ଲିଡର। ତେବେ ଯେତେବେଳେ ଏଇ ଫୋନକଲ କଥା ଆସି ପହଞ୍ଚିଲା ପୋଲିସ ଦପ୍ତରରେ, ସମସ୍ତଙ୍କର ପାଦ ତଳୁ ମାଟି ଖସିଗଲା। ଖସିବା ବି ସ୍ୱାଭାବିକ କଥା। ଦେଶର ସୁରକ୍ଷାରେ ଥିବା ଅଫିସର, କନେଷ୍ଟବଳ, ସୁରକ୍ଷା କର୍ମୀ, ସୁରକ୍ଷା ବାହିନୀ, ଯେଉଁମାନେ ଆତଙ୍କବାଦୀ ସହ ଲଢ଼ି ନିଜ ଜୀବନ ଦେଇଛନ୍ତି, ଭାରତକୁ ସୁରକ୍ଷା ଦେବା ପାଇଁ ନିଜର ପ୍ରାଣବଳି ଦେଉଛନ୍ତି, ସେଇଭଳି ଏକ ସ୍ତରରେ ଜଣେ ସେଇ ମଧ୍ୟରୁ ଗୋଟିଏ ଲୋକ ଯଦି ଆତଙ୍କୀ ସହ କଥାବାର୍ତ୍ତା କରିବ, ତାକୁ ସାହାଯ୍ୟ କରିବା ପ୍ରୟାସ କରିବ, ତାହେଲେ ଏକଥା ଯେ କେହି ଶୁଣିଲେ ମଧ୍ୟ ତାଙ୍କ ପାଦ ତଳୁ ମାଟି ଖସିଯିବ। ଆଉ ସେୟା ହେଇଥିଲା। ସୋଫିଆ ଇଲାକାର ଡିଏସ୍ପି ସଞ୍ଜୀବ ଚୌଧୁରୀ ଅନେକ ଦିନ ଧରି ଦାବିନ୍ଦର ସିଂଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ ବା ତାଙ୍କ ସ୍କାନରରେ ଦାବିନ୍ଦର ସିଂଙ୍କୁ ରଖିଥିଲେ। ଏ ଖବରଟି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଥିଲା। ହଠାତ୍ ଯଦି ଦାବିନ୍ଦର ସିଂଙ୍କୁ ସେମାନେ ମାଡ଼ି ବସିବେ, ତାହେଲେ ହୁଏତ ଆଉ କିଛି ସନ୍ଦିଗ୍ଧ କଥା ବା ସନ୍ଦେହର କଥା ସାମ୍ନାକୁ ଆସି ନପାରେ। ଏହି ହିସାବରେ ସେମାନେ ସମ୍ପୂର୍ଣ୍ଣ ଗୋପନୀୟ ରଖିଲେ ଏହି ଫୋନ୍ କଲ୍ଟିକୁ ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ କରିବା ଆରମ୍ଭ କରିଦେଲେ। ତେବେ କଥା ହେଲା, ଶୁକ୍ରବାର ଦିନ କଲ୍ ହେଲା ପରେ ଶନିବାର ଦିନ ଦାବିନ୍ଦର ସିଂ କଥା ମୁତାବକ ନିଜର i10 ଗାଡ଼ିରେ ନାବିଦ ବାବୁ ଆଉ ତାଙ୍କର ଜଣେ ସହଯୋଗୀ, ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ଆଉ ତାର ଜଣେ ସହଯୋଗୀକୁ ତତ୍କାଳୀନ ଡିଏସ୍ପି ଦାବିନ୍ଦର ସିଂ ନିଜର i10 ଗାଡ଼ିରେ ବସେଇ ବାହାରିଲେ। ମୀରପୁର ମୀରବାଜାର ଶ୍ରୀନଗର ପାଖର ଏକ ଇଲାକାରେ ଗୋଟେ ନାକା ପୋଷ୍ଟ, ନାକାବନ୍ଦୀ ପୋଷ୍ଟ ଲାଗିଥିଲା। ସେଥିରେ ଅଟକାଗଲା ଡିଏସ୍ପି ଦାବିନ୍ଦର ସିଂଙ୍କୁ। ତାଙ୍କୁ ପଚରାଗଲା, ଏ ଗାଡ଼ିରେ ବସିଥିବା ଅନ୍ୟ ଦୁଇ ଜଣ କିଏ? ପୂର୍ବର ଯେଉଁ ଷ୍ଟାଇଲ୍ ଥିଲା ଦାବିନ୍ଦର ସିଂଙ୍କର, ନିଜର I card ଦେଖେଇକିରି ସେ ରୋକ ଝାଡ଼ିଲେ ସାମ୍ନାରେ ଥିବା ପୋଲିସ କର୍ମୀମାନଙ୍କୁ। ସେ ବୋଧେ କହିଥିବେ, ମୁଁ ଡିଏସ୍ପି, ତେଣୁ ମୋତେ ତୁମେ ଅଟକେଇବାର କୌଣସି ମାନେ ନାହିଁ। ଏଇଭଳି ଅନେକ କଥା ଘଟିଥିବ। ଯେମିତି ଗୋଟେ ଉଚ୍ଚ ପାହ୍ୟାର ଅଫିସର ଜୁନିୟର ପାହ୍ୟାର କର୍ମୀ ହୁଅନ୍ତୁ ବା ଅଫିସର ସହିତ କଥାବାର୍ତ୍ତା କରନ୍ତି, ସେଇଭଳି ଭାବରେ। ଏମିତି ତ ପୋଲିସ କ୍ୟାଡ଼ରରେ ବହୁତ ଅତ୍ୟଧିକ ତା ତା ଉପରେ ତା ତା ଉପରେ ପୋଷ୍ଟ ଗୁଡ଼ା ରହିଯାଏ। ତ ଏ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଦକ୍ଷିଣ କାଶ୍ମୀରର ଡିଆଇଜି ଅତୁଲ ଗୋଏଲ, ତାଙ୍କ ପାଖକୁ ଏ ଖବର ଗଲା। ଏ ଯେଉଁ ପୁରା ମାମଲାର ଘଟଣାର ଦାୟିତ୍ୱ ନିଜେ ନିର୍ବାହ କରୁଥିଲେ ଡିଆଇଜି ମହାଶୟ। ତେବେ ଡିଆଇଜି ମହାଶୟ ଯେତେବେଳେ ସେଇ ସ୍ପଟରେ ପହଞ୍ଚିଲେ, ତାଙ୍କୁ ଦେଖି ହୋସ୍ ଉଡ଼ି ଯାଇଥିଲା ଡିଏସ୍ପି ଦାବିନ୍ଦର ସିଂଙ୍କର। କାରଣ ତଳକର୍ମୀକୁ କହିବା ଏବଂ ତାଙ୍କଠୁ କାଫି ଉପରେ ଥିବା, ବହୁତ ଉପରେ ଥିବା ର୍ୟାଙ୍କର ଅଫିସର ଡିଆଇଜିକୁ ଅବଶ୍ୟ ବେଶପୋଷାକରୁ ଜାଣିପାରିଥିବେ, ତଥାପି ଡିଆଇଜିଙ୍କର ଧମକରେ ନିରାଶ ହୋଇ ବସି ପଡ଼ିଥିଲେ ଦାବିନ୍ଦର ସିଂ। ଆଉ ସେତେବେଳେ ଗିରଫ ହେଲେ ଦୁଇ ଆତଙ୍କବାଦୀ ସହ। ମୁଁ ସିନେମା କଥା ଏଥିପାଇଁ ୟା ପୂର୍ବରୁ ଅବତାରଣା କରିଥିଲି ଯେ ଦାବିନ୍ଦର ସିଂଙ୍କର ଦୁଇଟି, ତାଙ୍କର ଚେହେରାର ଦୁଇ ପାର୍ଶ୍ୱ ଥିଲା। ଗୋଟିଏ ପାର୍ଶ୍ୱରେ ତାଙ୍କ ନାଁରେ ଅଭିଯୋଗ ଚାଲିଥିଲା, ଅନ୍ୟ ପାର୍ଶ୍ୱରେ ତାଙ୍କର ସାହସୀ ପାଇଁ ସେ ପୁରସ୍କାର ମଧ୍ୟ ପାଇଥିଲେ, ପଦପଦବୀ ଅଭିଯୁକ୍ତ ହୋଇଥିଲେ। ତେବେ ପ୍ରଶ୍ନ ଉଠେ ଯେ ଦାବିନ୍ଦର ସିଂ ଯେମିତି ସିନେମାର ଷ୍ଟାଇଲ୍ ଥାଏ, ସେମିତି ନିଜେ ନିଜେ ଆତଙ୍କୀ ଭିତରେ ପଶି ଆଉ କିଛି ଆତଙ୍କବାଦୀକୁ ମାରି ବା ଧରି ଦେଶର ସୁରକ୍ଷା କରିବାକୁ ଚାହୁଁଥିଲେ କି? ଯଦି ଏହା, ତାହେଲେ ତାଙ୍କର ଯେଉଁ ଅପରେସନ୍ ଥିଲା, ସେଇ ଅପରେସନ୍ ବିଷୟରେ ଆଉ କେଉଁ ବଡ଼ ଅଫିସର ଜାଣିଥିଲେ ବା କେଉଁ ବଡ଼ ଅଫିସରଙ୍କ ପ୍ରରୋଚନାରେ ଦାବିନ୍ଦର ସିଂ ଏଇ ଗୁପ୍ତ କାର୍ଯ୍ୟ କରୁଥିଲେ? ଯଦି ଏହା ସତ କଥା, ତାହେଲେ ହୁଏତ ଏବେ ଯେଉଁ ଘଟଣାଟି ଘଟିଲା ଦାବିନ୍ଦର ସିଂଙ୍କ ସହ, ସେଥିରୁ ସେ ମୁକୁଳି ପାରିବାର ବାଟ ଖୋଜାଯାଇପାରିବ। ଯଦି ତାହା ନୁହଁ, ତାହେଲେ ଏବଂ ନିଜ ପଟରୁ ନିଜେ ହିଁ, ଯେମିତି ମୁଁ କହିଥିଲି କଣ୍ଟାକୁ କଣ୍ଟାରେ କଢ଼ାଯାଏ, ସେମିତି ନିଜେ ହିଁ ଆତଙ୍କବାଦୀର ଗୋଷ୍ଠୀ ଭିତରେ ପଶି ଆତଙ୍କବାଦୀକୁ ଧରିବା ବା ମାରିବାର ଯେଉଁ ପ୍ରୟାସ ଜଣେ ପୁଲିସ ଅଫିସରର ଚିନ୍ତାଧାରା ଭିତରେ ବି ବେଳେବେଳେ ଦେଖାଦିଏ, ତାହା ଯଦି ଦାବିନ୍ଦର ସିଂ କରୁଥିଲେ, ତାହେଲେ ତାଙ୍କୁ ସେଇଟା ପ୍ରମାଣିତ କରିବାକୁ ପଡ଼ିବ। ଫିଲହାଲ ତ ଏନ୍ଆଇଏ କବ୍ଜାରେ ଦାବିନ୍ଦର ସିଂ। ଆଉ କିଛି ଲୋକ ଏଠି ଯୁକ୍ତି ଉପସ୍ଥାପନା କରନ୍ତି ଯେ ପୁଲୱାମା କେସ୍ ବେଳେ ମଧ୍ୟ ଦାବିନ୍ଦର ସିଂଙ୍କର ଚର୍ଚ୍ଚାକୁ ଆସିଥିଲା। କିଛି ଲୋକ ଏହା ମଧ୍ୟ ଅଭିଯୋଗ କରନ୍ତି ଯେ ଏତେ ବିପୁଳ ପରିମାଣର RDX ବିନା ସିକ୍ୟୁରିଟିରେ ସେ ପର୍ଯ୍ୟନ୍ତ ପହଞ୍ଚିଲା କେମିତି? ଅବଶ୍ୟ ଏହା କେତେବେଳେ ବି ସମ୍ଭବ ନୁହଁ, ଏତେ ପରିମାଣର ବାରୁଦ ବୋମାରେ ଲାଗୁଥିବା ବାରୁଦକୁ ଗୋଟିଏ ଜାଗାରେ ହଠାତ୍ ଜଣେ କେହି ଆଣିପାରିବ? କୁହାଯାଏ ଅଳ୍ପ ଅଳ୍ପ କିଛି ସଂଗ୍ରହ କରି ଗୋଟେ ବିରାଟ ଓଜନର ବାରୁଦ କରାଯାଇ ତାକୁ ପୁଲୱାମାରେ ବ୍ୟବହାର କରାଯାଇଥିଲା। କିନ୍ତୁ ତତ୍କାଳୀନ କଥା ବେଳେ ମଧ୍ୟ ଦାବିନ୍ଦର ସିଂଙ୍କ ଉଠିଥିଲା, ଯଦିଓ ଏ ଚର୍ଚ୍ଚାର ପ୍ରସଙ୍ଗ ନଥିଲା। ଏବେ ଆଉ ଏକ ପ୍ରସଙ୍ଗ ତା ସହିତ ସ୍ୱତଃ ଯୋଡ଼ି ଯାଇଛି ଯେ ଆଫଜଲ ଗୁରୁଙ୍କର ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିଏ ଦାବିନ୍ଦର ସିଂଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଏବେ ଆଫଜଲ ଗୁରୁଙ୍କ ପତ୍ନୀଙ୍କୁ ମଧ୍ୟ କହିବାକୁ ପଡ଼ିବ ଯେ କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତି ପାଇଁ, କେଉଁ ଘଟଣା ପାଇଁ ସେ 2 ଲକ୍ଷ ଟଙ୍କା କେମିତି ଭାବରେ ଦାବିନ୍ଦର ସିଂଙ୍କୁ ଦେଇଥିଲେ। ଯଦି ଆଫଜଲ ଗୁରୁଙ୍କର ଚିଠିରେ, ତାଙ୍କ ଓକିଲକୁ ଲେଖିଥିବା ଚିଠିରେ ଦାବିନ୍ଦରଙ୍କ ନାଁ ଉଠୁଛି, ତାହେଲେ ଦାବିନ୍ଦର ସିଂଙ୍କର ଏଇ ଯେଉଁ ନାଁ ଉଠିବାର ପ୍ରସଙ୍ଗ ଏବଂ ଆଜିକାର ଘଟଣା ଭିତରେ ଅନେକ ବ୍ୟବଧାନ ରହିଛି। ତେବେ ଏମିତି ତ ନୁହଁ ଯେ ତତ୍କାଳୀନ ତାଙ୍କ ନାଁ ପଡ଼ିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍ ବସିଥିଲା ଏବଂ ତାଙ୍କୁ ଧରିପାରୁନଥିଲା। ଏଇ ଘଟଣା ଆଫଜଲ ଗୁରୁ ସହିତ ସିଧାସଳଖ ଦାବିନ୍ଦର ସିଂଙ୍କ ସହ କେମିତି ଲିଙ୍କ କରୁଛି ବା ଏତେ ବ୍ୟବଧାନରେ ଜଣେ ଯଦି କ୍ରମାଗତ ଭାବରେ ଆତଙ୍କୀ ସମ୍ପୃକ୍ତ ହୁଏ, ତାହେଲେ ସିଏ ଧରା ନ ପଡ଼ିବ, ଏମିତି ତ କିଛି କଥା ନୁହଁ। ତେଣୁ ବର୍ତ୍ତମାନ ଏକଥା କେତେବେଳେ ବି ସ୍ପଷ୍ଟ ହୋଇପାରୁନି। ଅନେକ ତର୍କ ବିତର୍କ ଦେଇକିରି କେହି ତାଙ୍କୁ ସିଧାସଳଖ ଦେଶଦ୍ରୋହୀ ବୋଲି କହୁଛନ୍ତି, କେହି ତାଙ୍କୁ ଆତଙ୍କୀ ଲିଙ୍କ ସହିତ କହୁଛନ୍ତି। କାରଣ ଏଇ ପୃଷ୍ଠଭୂମିରେ ଦାବିନ୍ଦର ସିଂଙ୍କର ସିଧାସଳଖ ସମ୍ପୃକ୍ତି ଥିବାର ଅନେକ ନଜିର ମଧ୍ୟ ସାମ୍ନାକୁ ଆସିଗଲାଣି। ଯଥା ଯେତେବେଳେ ଗିରଫ ହେଲେ ସେମାନେ, ତାପରେ ବିଭିନ୍ନ ସୁରକ୍ଷା ଏଜେନ୍ସି ଦାବିନ୍ଦର ସିଂଙ୍କର ଯାବତୀୟ ସମ୍ପତ୍ତିକୁ ଅଧିକାର କରିବାରେ ଲାଗିଲେ, ତାଙ୍କ ଘର ରେଡ୍ କଲେ ଏବଂ ଗୋଟିଏ ଜାଗାରେ ତ କୁହାଗଲା ଯେ ପାଖାପାଖି ଆର୍ମି ଇନଷ୍ଟଲେସନର ପାଖାପାଖି ଅନେକ ଫାଇଲ୍ ସୁରକ୍ଷା ଏଜେନ୍ସିର ହସ୍ତଗତ ହୋଇଛି। ତା ଛଡ଼ା ଅନେକ ଆପତ୍ତିଜନକ କାଗଜପତ୍ର ମଧ୍ୟ ତାଙ୍କ ଘରୁ ମିଳିଛି। ତେଣୁ ଏ ଘଟଣାକୁ ସିଧାସଳଖ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଏହା ଏକ ବିପଜ୍ଜନକ ଖେଳ। ଜଣେ ପୋଲିସ ଅଫିସର ହୋଇ ସିଧାସଳଖ ଆତଙ୍କବାଦ ଗୋଷ୍ଠୀ ସହ ସମ୍ପୃକ୍ତ ଆତଙ୍କୀକୁ ସାହାଯ୍ୟ ଏବଂ ତାଙ୍କୁ ସିଧାସଳଖ ଶ୍ରୀନଗରରୁ ଚଣ୍ଡିଗଡ଼ ରାସ୍ତା ଦେଇ ଦିଲ୍ଲୀ ଆଣିବାର ବି ଗୋଟେ ଯେଉଁ ସାହସ, ଏହା ନିଶ୍ଚିତ ଭାବରେ ଏକ ଦେଶଦ୍ରୋହୀ ମାମଲା ଏବଂ ଦେଶର ସୁରକ୍ଷାରେ ଏହା ଏକ ବଡ଼ ପ୍ରସଙ୍ଗ ହୋଇପାରେ। କିନ୍ତୁ ବର୍ତ୍ତମାନ ତ ଏନ୍ଆଇଏ ଯାଞ୍ଚ ଟିମ୍ ଏପର୍ଯ୍ୟନ୍ତ କିଛି ନିଷ୍କର୍ଷରେ ପହଞ୍ଚି ନାହିଁ। ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ଚାଲିଲା ପରେ ମାନେ ଅନେକ କଥା ସାମ୍ନାକୁ ଆସିପାରିବ। କିନ୍ତୁ ବର୍ତ୍ତମାନ ଦାବିନ୍ଦର ସିଂଙ୍କୁ ନେଇକରି ଯେଉଁଭଳି କଥାବାର୍ତ୍ତା ଚାଲିଛି ବା ବିଭିନ୍ନ ତର୍କ ବିତର୍କରେ ଦାବିନ୍ଦର ସିଂଙ୍କର ଉପସ୍ଥିତି ପଡ଼ୁଛି, ସିଧାସଳଖ ଆଉ ଏକ ବଡ଼ ପ୍ରଶ୍ନ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଡିବେଟ୍ ଡିସ୍କସନ୍ ମାଧ୍ୟମରେ ପଚରାଯାଉଛି ଯେ ଯଦି ଦାବିନ୍ଦର ସିଂ ଆତଙ୍କୀ ସହ ସମ୍ପୃକ୍ତ ଏବଂ ଆତଙ୍କବାଦ ଗୋଷ୍ଠୀକୁ ସାହାଯ୍ୟ କରିବାର ସାହସ ରଖିଛନ୍ତି, ତାହେଲେ କ'ଣ ଏହା ଜଣେ ଲୋକଙ୍କ ପାଖରେ ସମ୍ଭବ କି ନା ଏହା ପଛରେ ଆଉ କେଉଁମାନେ ଅଛନ୍ତି ବା ଆଉ କେଉଁ ସରକାରୀ ଅଫିସରଙ୍କର ଭୂମିକା ରହିଛି? ତେଣୁ ଏ ତ ଖୋଳତାଡ଼ ହେଲା ପରେ ଜଣାପଡ଼ିବ। କିନ୍ତୁ ସେଇ ଗୋଟିଏ କଲ୍ ସାରା ବାଜି ପଲଟେଇ ଦେଇଛି ଦାବିନ୍ଦର ସିଂଙ୍କର ଏବଂ ଆଗକୁ ଚାଲିକରି ଏଇଟା କେମିତି ଭାବରେ ସାବ୍ୟସ୍ତ ହେଉଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେଣୁ ସେଇ ଗୋଟିଏ କଲ୍ ହୁଏତ ଯଦି ହେଇନଥାନ୍ତା, ତାହେଲେ ହୁଏତ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ମଧ୍ୟ ସାମ୍ନାକୁ ଆସିନଥାନ୍ତା। ତ ଦାବିନ୍ଦର ସିଂଙ୍କର ଅପଡ଼େଟ୍ ସହ ମୁଁ ପୁଣି ଆସିବି। ରହୁଛି, ନମସ୍କାର।